ଡିସେମ୍ବର ଜାନୁଆରୀରେ ସବୁବେଳେ ପ୍ରଦୂଷଣ ଲେଭେଲଟା ବଢ଼ିବ, କାରଣ ୱିଣ୍ଡ ଭେଲୋସିଟିଟା ବହୁତ କମିଯାଏ। ତାପରେ ଯେତିକି ଆପଣଙ୍କର ଯେଉଁ ଧୂଆଁ ବାହାରିବ ସେଟା ବି ରହିଯିବ, କାରଣ ୱିଣ୍ଡ ଥିଲା କି ଫଗ୍ ନଥିଲା ବି, ଫଗ୍ ଥିଲା ବି ପଳେଇ ମାନେ ଟିକେ କମି ଯାଇଥାନ୍ତା। କିନ୍ତୁ ତାପରେ ବି ଯେଉଁ ଆପଣଙ୍କର ଏୟାର ପଲ୍ୟୁସନଟା ଅଛି, ଏଇଟା କେମିତି ନାହିଁ ନାଲାରେ ପଲ୍ୟୁସନ ହେଲା ନାଲା ଦ୍ୱାରା ଯିବ, କିନ୍ତୁ ଏଇଟା ଏୟାର ପଲ୍ୟୁସନ ଏୟାର ଦ୍ୱାରା ବି ଯିବ। ଯୋଉଟା ଯେଉଁ ଇଣ୍ଡୋ ଗ୍ୟାଞ୍ଜେଟିକ୍ ପ୍ଲେନ୍ରେ ଆପଣଙ୍କର ପଲ୍ୟୁସନ ହେଲା ବି ତାର ଇମ୍ପାକ୍ଟଟା ୱେଷ୍ଟବେଙ୍ଗଲରେ ବି ଜଣାପଡ଼ିବ, ଝାଡ଼ଖଣ୍ଡରେ ବି ଜଣାପଡ଼ିବ, ଇଭେନ୍ ଇନକ୍ଲୁଡ଼ିଂ ଓଡ଼ିଶାରେ ବି ଜଣାପଡ଼ିବ। ତେଣୁ ସେଟା that is the reason ଯେଉଁ ୱିଣ୍ଟରରେ ଟିକେ ପ୍ରଦୂଷଣ ଲେଭେଲଟା ଅଧିକା ହେଇଯାଉଛି। ଯେଉଁ ଆମର ଏବେ ଯେଉଁ ଭୁବନେଶ୍ୱର, ଯେଉଁ ଆମର 5ଟା 6ଟା ସିଟିରେ ଯେଉଁ ପ୍ରଦୂଷଣଟା ଟିକେ ବଢ଼ିଯାଇଛି, ତାର କାରଣ ହେଉଛି it is not due to any କୌଣସି ଇଣ୍ଡଷ୍ଟ୍ରିଆଲ ନାହିଁ। କୌଣସି ଆପଣ ଦେଖିବେ ଭୁବନେଶ୍ୱରରେ କି କଟକରେ କି କୌଣସି ଇଣ୍ଡଷ୍ଟ୍ରିଜ ନାହିଁ। ମେନଲି ଯେଉଁ ଗାଡ଼ି ଚଲାଚଲ ଆଉ ରୋଡ଼ର ଡଷ୍ଟ ବାହାରିବ ଆଉ ବହୁତ ଜାଗାରେ କନଷ୍ଟ୍ରକ୍ସନ କାମ ଚାଲୁଛି। ତେଣୁ ଆପଣ ଦେଖିବେ ଯେଉଁ ରାଉରକେଲା ଯେଉଁ ଇଣ୍ଡଷ୍ଟ୍ରିଆଲ ସିଟି, ତାଲଚେର ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି, ତାର ପଲ୍ୟୁସନ ଲେଭେଲଟା କମ ଅଛି, ଯୋଉଟା ଅଧିକା ହେବା କଥା କିନ୍ତୁ କମ ଅଛି, ଏଥିରେ ଅଧିକା ଅଛି। ସେକେଣ୍ଡ ରିଜନଟା ଅଛି ଯୋଉଠି ଏଟା ଗୋଟେ ଲୋକାଲାଇଜଡ ଫ୍ୟାକ୍ଟର ଭଳିଆ ହେଇଯାଇଛି, ଯୋଉଠି ଆମର ଯୋଉ continuous air quality monitoring station କହୁଛୁ, ସେ ପାଖରେ ଯୋଉଠି ଲାଗିଯାଇଛି, ଯୋଉ ଓଲ୍ଡ ଟାଉନରେ ଗୋଟେ ଅଛି, ସେଠି ଗୋଟେ କନଷ୍ଟ୍ରକ୍ସନ କାମ ବହୁତ ଜୋରଦାର ଚାଲୁଛି। It is the main time for construction activity. ତେଣୁ କନଷ୍ଟ୍ରକ୍ସନ ତ ମନା କରିପାରିବନି। ତେଣୁ ଆମେ ତାଙ୍କୁ ଅନୁରୋଧ କରିଦେଉଛୁ ରେଗୁଲାର ସ୍ପ୍ରିଙ୍କଲିଂ କରନ୍ତୁ ଆଉ ଯେତିକି କଭର କରିକିରି କରିବା ପାଇଁ। ଏମିତି ଅନୁଗୁଳରେ ଅଧିକା ଦେଖାଇ ଦେଉଛି। ଅନୁଗୁଳରେ କ'ଣ ହେଇଯାଇଛି ଯେ ଅନୁଗୁଳରେ ଯେଉଁ ଆମର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଫିସ ଅଛି, ତା ଉପରେ ଷ୍ଟେସନ ଅଛି, ତା ପାଖରେ ଇଡକୋର ତାଙ୍କର ରୋଡ କାମ ଚାଲୁଛି। ସୋ ରୋଡ କାମ ହେଲା ବେଳେ ନ୍ୟାଚୁରାଲି ବେଶୀ ଧୂଳି ବାହାରିବ। ଏଥିପାଇଁ ଲୋକାଲ ଫ୍ୟାକ୍ଟରରେ ହେଇଯାଇଛି, କିନ୍ତୁ ଏମିତି ନାହିଁ ଆପଣଙ୍କର ପଲ୍ୟୁସନଟା ଯୋଉଠି ଯୋଉ ଅନ୍ୟ ସିଟିରେ ଯୋଉ ବଡ଼ ବଡ଼ ସିଟିରେ ହେଉଛି, I will not name any city, ଏଟା ସେମିତି ନାହିଁ। ଯୋଉଟା ଆପଣ ଦେଖିପାରିବେ, you can C Bhubaneswar ବାହାର କ୍ଲିୟର ସ୍କାଇ ଦେଖିପାରିବେ।
ସାର୍, ଅନୁଗୁଳ ଆଉ ବାଲେଶ୍ୱର ଆମେ ଦେଖୁଛୁ ଅଧିକାଂଶ ସମୟରେ ଦିଲ୍ଲୀକୁ କ୍ରସ୍ କରିଯାଉଛି।
ସେଟା ଏଇଟା ଡେଲିକି କେବେ କ୍ରସ୍ କରିବନି, ଆପଣ ଦେଖିପାରିବେନି, ଡେଲି କେବେ ହେବନି। ସେଟା ମୁଁ କହିଲି ନା, ଯଦି ଆପଣ ଜଣନ୍ତୁ ଆପଣ ଏଠି ଇନଷ୍ଟ୍ରୁମେଣ୍ଟ ପାଖରେ ଅଛି, ସେଠି ପାଖରେ କିଛି ଧୂଆଁ ଚାଲିବ, ମାନେ ଡଷ୍ଟ ବାହାରିବ, ନ୍ୟାଚୁରାଲି ସେଟା ଇମ୍ପାକ୍ଟ ପଡ଼ିବ। ଯଦି ଇନଷ୍ଟ୍ରୁମେଣ୍ଟ ଦୂରରେ ରହିଲା ହେଇଯାଇଥାନ୍ତା। ଯୋଉଟା ଆମେ ନେଉଛି ଯୋଉ ଇନଷ୍ଟ୍ରୁମେଣ୍ଟଟା to represent for the entire city, ଆମର ଇନଷ୍ଟ୍ରୁମେଣ୍ଟ ଲାଗିଯାଇଛି ଦୁଇଟା ଜାଗାରେ, ଗୋଟେ ଅଛି ଓଲ୍ଡ ଟାଉନରେ ଅଛି, ଗୋଟେ ଅଛି LV Prasad I hospital ଉପରେ ଅଛି। ତ ଦୁଇଟା ଜାଗାରେ ଅଛି। ଯଦି ଗୋଟେ ଷ୍ଟେସନ ପାଖରେ କାମ ଚାଲିବ, ନ୍ୟାଚୁରାଲି ବଢ଼ିବ। ଏଇଟା ଲୋକାଲ ଫ୍ୟାକ୍ଟର ପାଇଁ ହେଇଯାଇଛି, ସେମିତି କିଛି ଆମର ପଲ୍ୟୁସନ ଲେଭେଲଟା ବେଶୀ ନାହିଁ। କିନ୍ତୁ ପଲ୍ୟୁସନ ଲେଭେଲଟା ସବୁବେଳେ ଯୋଉ 100 ଉପରେ ରହିବା କଥା, ଯୋଉ ୱିଣ୍ଟରରେ ଟିକେ ଅଧିକା ହିଁ ରହେ, ମାନେ ଟିକେ 200 ଏଇଟା ପଡ଼ିବ। ପୁଣି ଥରେ ଆପଣଙ୍କର ଖରା ପଡ଼ିବ, ପବନ ଆସିଲା ପୁଣି କମିଯିବ।
ତା ପାଇଁ କିଛି ସାର୍ ଆକ୍ସନ ପ୍ଲାନ୍ ଦରକାର ନାହିଁ?
ସେଟା ଅଲରେଡି ଆକ୍ସନ ପ୍ଲାନ୍ ଅଛି, ଆକ୍ସନ ପ୍ଲାନ୍ ଦିଆଯାଇଛି, ସିଟି ୱାଇଜ ଆକ୍ସନ ପ୍ଲାନ୍ ବି ଅଛି, ଷ୍ଟେଟ୍ ଆକ୍ସନ ପ୍ଲାନ୍ ବି ଅଛି, ସେଟା ଆମେ କରିଦେଇଛି। ସେଟା ବି ଆମେ ଏବେ ଟିକେ ବାଢ଼ିଲା ବେଳେ ଦେଖିଲା ପରେ ଆମେ ସବୁ କମିଶନର, ଯେଉଁ ମ୍ୟୁନିସିପାଲ କମିଶନର ଆଉ ପ୍ଲସ୍ ଯେଉଁ ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ ଆମେ ଆଉ ଥରେ କହିଦେଇଛି, ଆପଣମାନେ ଦେଖିବେ ରେଗୁଲାର ଯେଉଁଠି କାମ ଚାଲୁଛି ସେଟା ସ୍ପ୍ରିଙ୍କଲିଂ କରିବା ପାଇଁ। ତା ଛଡ଼ା ଯେଉଁ ଆପଣଙ୍କର ଯେଉଁ ରୋଡ଼ରେ ଯେଉଁ ଧୂଳି ବାହାରିବ ସେଟା ରେଗୁଲାର ସ୍ୱିପିଂ କରିବା ପାଇଁ ମେକାନିକାଲ ଷ୍ଟ୍ରିଟ୍ ସ୍ୱିପର ବି ଆମର ଯେଉଁ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ଦ୍ୱାରା ଦିଆଯାଇଛି, ସେଟା ୟୁଜ୍ କରିବା ପାଇଁ ଆମେ କହିଦେଇଛୁ। ଆଉ ବେଶୀ ଲୋକ ଯେଉଁ ୱିଣ୍ଟର ବଢ଼ିଯାଉଛି, ଏଇଟା ଆପଣ ତ ଦେଖିଦେଇଥିବେ, ଆଉ ଦିନ 2 ଦିନ ପାଇଁ ବି ୱିଣ୍ଟର ବଢ଼ିବ। ତେଣୁ ଲୋକ ବି ସକାଳେ ସକାଳେ ନିଆଁ ଜଳାଇ ଦେଉଛନ୍ତି, ସେଟାକୁ ଆମେ ବି ଟିକେ ତାଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପଠାଇ ଦେଇକିରି ଯେଉଁଠି ନିଆଁ ଜଳାଇଲା ପରେ ସେଟାକୁ ଟିକେ ବନ୍ଦ କରିବା ପାଇଁ, ସେ ଛାଡ଼ି ଦେଇକିରି ପଳାଇ ଯାଉଛନ୍ତି, ଧୂଆଁ ବାହାରି ଯାଉଛି। ଏ ସବୁ କାରଣରେ ହିଁ ବଢ଼ିଯାଉଛି। ସେମିତି ନାହିଁ ଆମର ଭୁବନେଶ୍ୱର, କଟକରେ, ଯେଉଁଟା ଅନୁଗୁଳରେ ସେମିତି କିଛି ଇଣ୍ଡଷ୍ଟ୍ରି ପଲ୍ୟୁସନ ନାହିଁ।
ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ପରାମର୍ଶ?
ଦରକାର ନାହିଁ, ଦରକାର ନାହିଁ। ଏଟା ଏତିକି। ଏଟା ପୁରା 400 ଉପରେ ଗଲା ହିଁ ମାସ୍କ ପିନ୍ଧିବାଟା ଆସିବ, ଯୋଉଟା ଡେଲିରେ ସେମିତି।
ତ ଏବେ ସାର୍ ଏଇଟା ନିର୍ଦ୍ଦେଶ ଦିଆଯାଇଛି ସବୁ କମିଶନରକୁ?
ସବୁ କମିଶନରକୁ ଦିଆହେଇଛି। ଆହୁରି ବି ଟିକେ ଦେଖିବେ ଯୋଉଠି ଯୋଉଠି କାମ ଚାଲୁଛି, ଯୋଉ ଓପନ୍ ଆପଣ ବି ସିଟି ଭିତରେ ବହୁତ ଏରିଆରେ କାମ ଚାଲୁଛି, ସେଟାକୁ ଟିକେ ରେଗୁଲାରଲି ସ୍ପ୍ରିଙ୍କଲିଂ କରିବା ପାଇଁ, ଯୋଉଟା ଯୋଉ ମାଟି ଯୋଉ କାମ ସରିଲା ପରେ ଯୋଉ ମାଟିଟା ଛାଡ଼ି ଦଉଛନ୍ତି, ତାକୁ ଟିକେ ପ୍ରପରଲି ସ୍ୱିପିଂ କରିଦେବେ। ଛାଡ଼ିଦେଲା କ'ଣ ହେଇଯାଉଛି, ତା ଉପରେ ଗାଡ଼ି ଚାଲିଲା ବେଳେ ଧୂଆଁ ବାହାରି ଯାଉଛି, ମାନେ ଯୋଉ PM10। ଆମର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ କହୁଛୁ, ସେଟା taking into account of all this PM10, PM2.5, sulphur, nitrous oxide ସବୁ ମିଶିକିରି।
ଆମର ଏୟାର କ୍ୱାଲିଟିର କୌଣସି ବଢ଼ୁନି because of sulphur କି ନାଇଟ୍ରୋଜେନ୍ ପାଇଁ ନାହିଁ। ଏଟା ମେନଲି ଟୁ PM10, ଯୋଉଟା ଯୋଉ ଧୂଳି ବାହାରି ଯାଉଛି, ଯୋଉ ଗାଡ଼ି ଚଲାଇଲା ବେଳେ, ସକାଳେ ସକାଳେ ସ୍ୱିପିଂ କଲାବେଳେ ବାହାରି ଯାଉଛି, ନହେଲେ ସେ 2.5ଟା ସ୍ମୋକ୍ ଗାଡ଼ି ଦ୍ୱାରା ଆସୁଛି।
ଇଏ ସାର୍, କେବେ ନିର୍ଦ୍ଦେଶ ଦିଆଯାଇଛି ସବୁ ଯୋଉ କମିଶନର ହୁଅନ୍ତୁ ବା ଜିଲ୍ଲାକୁ?
ଏଟା ଆମେ ଅଲରେଡି ଦିଆହେଇଛି, ଏଟା ଚାଲୁଛି, ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏ ବର୍ଷରେ କ'ଣ ହେଇଯାଇଛି, ଆମେ ସବୁ ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମର ଷ୍ଟେଟ୍ରେ ଆମର କଣ୍ଟିନ୍ୟୁଅସ୍ ଏୟାର କ୍ୱାଲିଟି ମନିଟରିଂ ଷ୍ଟେସନଟା ନମ୍ବରଟା ବଢ଼ିଯାଇଛି। ସେ ବଢ଼ିଲା ପରେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିଯାଉଛି। ସେଟା ଆମର ଖରାପ ନାହିଁ, ସେଟା ଭଲ। ଲୋକ ବି ଜାଣିଗଲେ ଏଟା ଟିକେ ବଢ଼ିଯାଉଛି, ଜାଣିଗଲେ ଆପଣମାନେ ଆସୁଛନ୍ତି, ସେଥିପାଇଁ ଆମେ ଆକ୍ସନ୍ ନେବା ପାଇଁ କହିଦେଇଛୁ। ଏଟା ଚାଲିବ, ଦିନ 2 ଦିନ ଭିତରେ କମିଯିବ ଏୟାର କ୍ୱାଲିଟି। ଥରେ ଆପଣଙ୍କର କଭର ମାନେ ଯୋଉ ଖରାପ ପଡ଼ିବ, ପବନ ଆସିବ, କମିଯିବ।
ସାର୍, ଗତ ବର୍ଷ ତୁଳନାରେ କିଛି ବଢିଛି ନା, in comparison to 5 years ଦେଖିଲେ ଏବେ?
ଏଟା ମ୍ୟାଡ଼ାମ ଶୁଣନ୍ତୁ, ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ ପ୍ରତି ବର୍ଷରେ ଆପଣଙ୍କୁ ୱିଣ୍ଟରରେ ଟିକେ ବଢ଼ିବ। ନଭେମ୍ବରରେ ଆପଣଙ୍କର ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିବେ, ଆମର ବାହିରେ ବି ଅଛି, ଅନଲାଇନରେ ବି ଅଛି। ସବୁବେଳେ ଆପଣଙ୍କର ଅକ୍ଟୋବର ଯୋଉ ନଭେମ୍ବରରେ ଦୀପାବଳି ପରେ ଟିକେ ବଢ଼ିବ, ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ, ଜାନୁଆରୀ ପର୍ଯ୍ୟନ୍ତ, ତାପରେ ଟିକେ କମିଯିବ, ନ୍ୟାଚୁରାଲି କମିଯିବ।
ସାର୍, ଆପଣଙ୍କ ନିର୍ଦ୍ଦେଶ ପାଳନ କରୁନାହାନ୍ତି ଯୋଉଥିପାଇଁ କି ଇଏ ବଢୁଛି କି ଯୋଉ କଳକାରଖାନା ପାଇଁ କିଛି ନିର୍ଦ୍ଦେଶ ରହିବ?
ନାଇଁ, ସେଟା ତ କାରଖାନା ତ ଆମର ତ ରେଗୁଲାର ମନିଟରିଂ ଅଛି ନା, ଆମର ତ ଅନଲାଇନ କଣ୍ଟ୍ରୋଲରେ ଅଛି। ସେଟା ତ ଆମେ କହିଦଉଛୁ। ଯୋଉଟା ଯୋଉ ସିଟି ଭିତରେ ଅଛି, ସେଟା ସିଟି ଭିତରେ ତ ଆମେ ଯାଇକରି କହିପାରିବୁନି ନା। ତେଣୁ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନକୁ ଆମେ କହିବୁ, ସେମାନେ କରୁଛନ୍ତି। ଟିକେ ବଡ଼ ବଡ଼ ସିଟି ହେଇଯାଉଛି, ମାନେ ତାଙ୍କର ବି ମ୍ୟାନ୍ ପାୱାର ଅଛି, ସବୁ ପ୍ରୋବ୍ଲେମ୍ ଆସୁଛି।